ନମସ୍କାର, ଆମେ ତ କହିବାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ବିଧାୟକଙ୍କ ଗାଡ଼ି ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ବାସଭବନରେ ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ଦୁଇଟି କାର୍, ବାଇକ୍ ଏବଂ ସାଇକେଲକୁ ପୋଡ଼ି ଦେଇଥିବା ଜଣାପଡ଼ିଛି। ତେବେ କ୍ୟାପିଟାଲ ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ କାର୍ ଗୁଡ଼ିକ ପୋଡ଼ି ପୁରାପୁରି ନଷ୍ଟ ହୋଇଯାଇଛି, ପାଉଁଶ ହୋଇଯାଇଛି। ତା ସହିତ ବାଇକ୍ ମଧ୍ୟ ପୁରାପୁରି ନଷ୍ଟ ହୋଇଯାଇଛି, ସାଇକେଲକୁ ମଧ୍ୟ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଆପଣ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ଏବଂ କିଏ ପ୍ରକୃତରେ ଏଭଳି କାଣ୍ଡ ଘଟାଇଛି, କାହାର ଏଥିରେ ସମ୍ପୃକ୍ତି ରହିଛି, ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ପୋଲିସ ସେଠାରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଯେଉଁମାନେ ରହୁଥିଲେ କର୍ମୀ, ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। କାହିଁକିନା ସରକାରୀ କ୍ୱାର୍ଟର୍ସରେ ଅନେକ ଲୋକମାନେ ରହୁଥିଲେ, ଯେ କି ବିଧାୟକଙ୍କ ସମର୍ଥକ ଏବଂ ତାଙ୍କର ଚିହ୍ନା ପରିଚିତ ବ୍ୟକ୍ତି, ତାଙ୍କୁ ଅଧିକ ମଧ୍ୟ ପଚରାଉଚରା କରୁଛି। ଏବଂ ରାତିରେ ଏଭଳି କାଣ୍ଡ ଘଟିଛି, ପ୍ରକୃତରେ କାହାର ଏଥିରେ ସମ୍ପୃକ୍ତି ରହିଛି ଏବଂ କ'ଣ ପାଇଁ ସେ ବିଧାୟକଙ୍କ ଗାଡ଼ିକୁ ପୋଡ଼ିଲା ଏବଂ କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି। ଯେହେତୁ ପୋଲିସ ସେଠାରେ ପହଞ୍ଚିଛି ଏବଂ ତଦନ୍ତକୁ ବର୍ତ୍ତମାନ ଜୋରଦାର କରିଛି ଏବଂ ସମସ୍ତଙ୍କୁ ତନ୍ନ ତନ୍ନ କରି ପଚାରୁଛି। ଏବଂ ଯେଭଳି ଭାବରେ କିନ୍ତୁ କାର୍ ଗୁଡ଼ିକ ପୋଡ଼ି ପୁରା ପାଉଁଶ ହୋଇଯାଇଛି ଏବଂ ଗାଡ଼ି ମଧ୍ୟ ପୁରାପୁରି ପୋଡ଼ି ନଷ୍ଟ ହୋଇଯାଇଛି, ଏନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରକୃତରେ ଆ ପଛରେ ପୂର୍ବ ଶତ୍ରୁତା ଥିଲା କି ନା ରାଜନୈତିକ ଶତ୍ରୁତା ଥିଲା ନା ଅନ୍ୟ କିଛି କାରଣ ଥିଲା? କାହିଁକିନା ଆପଣ ଦେଖନ୍ତୁ, ବ୍ରଜକିଶୋର ପ୍ରଧାନଙ୍କ ସରକାରୀ କ୍ୱାର୍ଟର୍ସ ଉପରେ କିଛି ମାସ ପୂର୍ବରୁ ମଧ୍ୟ ହଙ୍ଗାମା ହୋଇଥିଲା, ଭଙ୍ଗାରୁଜା ହୋଇଥିଲା। ତ କିଛି ମାସର ବ୍ୟବଧାନ ପରେ ପୁଣି ଦେଖିବାକୁ ମିଳିଛି ସେଠାରେ ଅଭାବନୀୟ କାଣ୍ଡ ଏବଂ ଗାଡ଼ି ଗୁଡ଼ିକୁ ପୋଡ଼ାଯାଇଛି। ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆଣୁଛି। ପ୍ରକୃତରେ ଆ ପଛରେ କାହାର ସମ୍ପୃକ୍ତି ରହିଛି, କାରଣ କ'ଣ, କାହିଁକି ଦୁର୍ବୃତ୍ତମାନେ ଏଭଳି ଗାଡ଼ିକୁ ପୋଡ଼ିଲେ ଏବଂ ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ପ୍ରକୃତ କାରଣ ସାମ୍ନାକୁ ଆସିବ। ପୁରୀ ମେଘନାଦ ପାଚେରୀ ଚାରିପଟୁ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ପ୍ରଥମ ଦଫାରେ ହଟିଛି ଶ୍ରୀମନ୍ଦିର ଫାଣ୍ଡି। କଡ଼ା ସୁରକ୍ଷା ମଧ୍ୟରେ ଉଚ୍ଛେଦ କାର୍ଯ୍ୟ। ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଲାଗି ରହିଥିବା ସରକାରୀ ଏବଂ ବେସରକାରୀ କୋଠା ଉଚ୍ଛେଦ ହେବାର ନିର୍ଦ୍ଦେଶ ରହିଛି। ତେବେ ପାଚେରୀକୁ ଲାଗି ରହିଥିବା ଘରୋଇ ଦୋକାନ ମଧ୍ୟ ଉଚ୍ଛେଦ ହୋଇଛି। ସିଂହଦ୍ୱାର ନିକଟରେ ଥିବା ପ୍ରତିହାରୀ ନିଯୋଗ କୋଠା, ରାମଦୟା ପରିଷଦ, ସୂଚନା ଓ ଲୋକସମ୍ପର୍କ ବିଭାଗ କୋଠା ଉଚ୍ଛେଦ କରାଯିବ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ଏଏସ୍ଆଇ ନିୟମ ଉଲ୍ଲଂଘନ ସହିତ ମେଘନାଦ ପାଚେରୀର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି। ଏସବୁ କୋଠାକୁ ହଟାଇବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲା ଏନ୍ଏସ୍ଜି।
ଆମେ जो एएसआई ର रिक्वेस्ट क्रमे, हाई कोर्ट ର रिक्वेस्ट क्रमे, जो मेघनाथ प्राचीर ରେ जो प्रेशर ହୁଏ और अनऑथराइज्ड स्ट्रक्चर ଅଛି, प्राइमरीली ସେ ଭିତରେ ଗଭର୍ଣ୍ଣମେଣ୍ଟ ର ୟୁଟିଲିଟି ଥାଏ और କିଛି ଏକ ଦୋ ପ୍ରାଇଭେଟ ଷ୍ଟ୍ରକ୍ଚର କରିଥିଲେ ଦୁକାନୀ ଫୁକାନୀ, ତାକୁ ଡାୟଲଗ କରିକି ସମସ୍ତ ଅଫିସରକୁ ଇନଷ୍ଟ୍ରକ୍ସନ ଦେଇକି ପାଖାପାଖି ସମସ୍ତଙ୍କର ଖାଲି ହେଇଯାଇଥିଲା କାଲି। ଆମର ଇନଫର୍ମେସନ ସେଣ୍ଟର जो ଥିଲା ପୂର୍ବ ଆମର ଲୟନ୍ସ ଗେଟ୍ ସାଇଡ୍ରେ और ପୁଲିସର ଆଉଟପୋଷ୍ଟ ଥିଲା और ଏକ ନୂଆ ଷ୍ଟ୍ରକ୍ଚର ହେଇଥିଲା, ସେଟା ଦୋ ତିନି ଷ୍ଟ୍ରକ୍ଚର ଫ୍ରଣ୍ଟରେ ଅଛି। ଦେନ୍ ପାଣିର ଏକ ଷ୍ଟ୍ରକ୍ଚର ହେଇକରି ଅଛି ଆମର ସିଂହଦ୍ୱାର ରାଇଟ୍ ସାଇଡ୍ରେ, ସେ ଷ୍ଟ୍ରକ୍ଚରର କାମ ଚାଲିଛି। और ଦକ୍ଷିଣ ଦ୍ୱାରରେ ଆମର ଟଏଲେଟ୍ର କାମ ଥିଲା, ଗୋଟେ ସଲିଡ୍ ୱେଷ୍ଟର ଏକ ଷ୍ଟ୍ରକ୍ଚର ଅଛି ସେଟା, ପ୍ଲସ୍ କୁଡ଼ିଆ ରଖିବାର ଏକ ଜାଗା ଥିଲା जो ଡିଲାପିଡେଟେଡ୍ କଣ୍ଡିସନରେ ଥିଲା ଆକ୍ଚୁଆଲି, ସେଟା ବି ଆମେ ବାହାର କରୁଛୁ। और ଦୋ ତିନି ଅନଅଥରାଇଜ ଷ୍ଟ୍ରକ୍ଚର ଦୋକାନୀ ଟାଇପ୍ର ଥିଲା, ତାକୁ ବାହାର।
ଏଠାରେ ଯେଉଁ ମନ୍ଦିର ଚାରିପାଖରେ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ଉଚ୍ଛେଦ ସବୁ କରାହେଉଛି, ତାକୁ ଯେଉଁ ମ୍ୟାନ୍ ପାୱାର ଲାଗିଛନ୍ତି, ମ୍ୟାନ୍ ମେସିନାରୀ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ଆଖପାଖରେ ଯେଉଁ ଲୋକ ଅଛନ୍ତି, ସମସ୍ତଙ୍କ ସୁରକ୍ଷା ଆମେ ଏନସିଓର କରିଛୁ। ତା ବ୍ୟତୀତ ଟ୍ରାଫିକ୍ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାହେଇଛି ଏବଂ ମନ୍ଦିରରେ ଭକ୍ତମାନଙ୍କର ଆଜି ଦର୍ଶନରେ ଯେମିତି କୌଣସି ବାଧା ନ ଉପୁଜେ, ତା ପାଇଁ ମଧ୍ୟ ଉପଯୁକ୍ତ ପଦକ୍ଷେପ ନିଆହେଇଛି।
ତେବେ ଆଜି ଉଚ୍ଛେଦ ଅଭିଯାନ ଚାଲିଛି ପୁରୀରେ ଏବଂ କିଭଳି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଦିଆଯିବ, ସୌନ୍ଦର୍ଯ୍ୟକରଣ କରାଯିବ, ତାକୁ ଆଖିଆଗରେ ରଖି ପଦକ୍ଷେପ ନିଆଯାଉଛି ଏବଂ ସକାଳ 6ଟାରୁ ଉଚ୍ଛେଦ ଆରମ୍ଭ ହୋଇଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ ମେଘନାଦ ପାଚେରୀ ଚାରିପଟେ ଅନ୍ୟାନ୍ୟ ଛୋଟ ଛୋଟ ଦୋକାନ ଥିଲା ଏବଂ ତାକୁ ମଧ୍ୟ ଉଚ୍ଛେଦ କରାଯାଇଛି ଏବଂ ପ୍ରଥମ ଦଫାରେ ଯଦି ଦେଖିବା, ଶ୍ରୀମନ୍ଦିର ଫାଣ୍ଡିକୁ ହଟାଯାଇଛି ଏବଂ ପୁରାପୁରି କଡ଼ା ସୁରକ୍ଷା ମଧ୍ୟରେ ଏସବୁ କାର୍ଯ୍ୟ ଚାଲିଛି। ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଲାଗି ରହିଥିବା ସରକାରୀ ଏବଂ ବେସରକାରୀ କୋଠା ଉଚ୍ଛେଦ ହେବାର ନିର୍ଦ୍ଦେଶ ରହିଛି।
ତେବେ ପାଚେରୀକୁ ଲାଗି ରହିଥିବା ଘରୋଇ ଦୋକାନ ମଧ୍ୟ ଉଚ୍ଛେଦ କରାଯାଇଛି। ସିଂହଦ୍ୱାର ନିକଟରେ ଥିବା ପ୍ରତିହାରୀ ନିଯୋଗ କୋଠା, ରାମଦୟା ପରିଷଦ, ସୂଚନା ଓ ଲୋକସମ୍ପର୍କ ବିଭାଗ କୋଠା ଉଚ୍ଛେଦ କରାଯିବ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଯେଭଳି ଭାବରେ ଏସବୁ କୋଠାକୁ ହଟାଇବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲା ଏନ୍ଏସ୍ଜି, ଯେହେତୁ ଶ୍ରୀମନ୍ଦିର ସୁରକ୍ଷା କଥା ସାମ୍ନାକୁ ଆସୁଛି ଏବଂ ପୂର୍ବରୁ ଏନ୍ଏସ୍ଜି ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେଭଳି ଭାବରେ ଚତୁଃପାର୍ଶ୍ୱକୁ, ମେଘନାଦ ପାଚେରୀ ଚତୁଃପାର୍ଶ୍ୱକୁ ସୁରକ୍ଷିତ ଭାବରେ ରଖାଯିବ, ସେ ନେଇ ବର୍ତ୍ତମାନ ପ୍ରୟାସ କରାଯାଉଛି। ସିଧାସଳଖ ଯିବା ଅକ୍ଷୟ ମିଶ୍ର ଏବଂ ପୁରୀ ପ୍ରତିନିଧି ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ଯେଭଳି ଭାବରେ ସକାଳ 6ଟାରୁ ଉଚ୍ଛେଦ ଅଭିଯାନ ଆରମ୍ଭ ହେଲାଣି, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲାଣି, ବର୍ତ୍ତମାନ ତ ସକାଳ 9ଟା ପାଖାପାଖି ହେଲାଣି, କିଭଳି ଦେଖୁଛନ୍ତି ସେଟା, କିଭଳି ଉଚ୍ଛେଦ କାର୍ଯ୍ୟ ଚାଲିଛି ଏବଂ ଯେଉଁ ଉଚ୍ଛେଦ ଅଭିଯାନ ଚାଲିଛି ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ତାକୁ ନେଇକି ପୁରୀବାସୀଙ୍କର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି ଅକ୍ଷୟ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯାହା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ସକାଳ 6ଟାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏଯାବତ୍ ପଶ୍ଚିମ ଯେଉଁ ଦକ୍ଷିଣ ଦ୍ୱାର ପଟେ ଅଧିକାଂଶ ଉଚ୍ଛେଦ ପ୍ରାୟତଃ ସରିଲାଣି। ଏବେ ମୁଁ କିଛି ତାଜା ଭିଜୁଆଲ ମଧ୍ୟ ଦେଖିବାକୁ ଚାହିଁବି, କାରଣ ଆପଣ ଦେଖିପାରୁଥିବେ ଆମେ ଯେଉଁ ପଶ୍ଚିମ ଦକ୍ଷିଣ ଦ୍ୱାର ପଟ ଦୃଶ୍ୟ ଦେଖାଉଥିଲେ, ଏଇ ଜାଗାରେ ହିଁ ଯେଉଁ ରହିଥିଲା ବିଶେଷ ଭାବରେ ଯେଉଁ କୋଠାଟି ବର୍ତ୍ତମାନ ଭଙ୍ଗା ଯାଉଛି, ଏଇଟା ହେଉଛି ଶ୍ରୀମନ୍ଦିର ପ୍ରଶାସନର ଗୋଟେ କ୍ଲକ୍ ରୁମ୍ ଥିଲା, ଯେଉଁଠିକି ହାଣ୍ଡି କୁଡ଼ୁଆ ରଖାଯାଉଥିଲା, ସେଇ କୋଠାକୁ ଭଙ୍ଗାଯାଉଛି। ଏବଂ ତା ପାଖରେ ଯେଉଁ ଜବରଦଖଲ ଭାବରେ ଦୁଇଟି ଖଜା ଦୋକାନ ଥିଲା, ତା ସମ୍ପୂର୍ଣ୍ଣ ଉଚ୍ଛେଦ ସରିଲାଣି। ଏବଂ ଏପଟେ ଯଦି ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଶୌଚାଳୟ ଯାହାକି ପ୍ରଶାସନର ଶୌଚାଳୟ କରାଯାଇଥିଲା ଏବଂ ସେଇ ଶୌଚାଳୟର ମଧ୍ୟ ଅଧା ଅଧି ଭଙ୍ଗା ସରିଲାଣି ଏବଂ ଖାଲି ଡିମୋଲିଶ କରାଯାଉଛି। ଯେହେତୁ ଅନେକ ଗୁଡ଼ିଏ ଗାର୍ବେଜ୍ ହେଇଯାଇଛି, ତେଣୁ ସେ ଗାର୍ବେଜକୁ ହଟିବା ପାଇଁ ଏହି ଟ୍ରକ୍ ଟ୍ରାକ୍ଟର ଯୋଗେ ସେ ଗାର୍ବେଜକୁ ହଟାଯାଉଛି। ଏବଂ ଯଦି ପୁରା ତାଲିକା କଥା କହିବା ତେବେ କୋଠାର ପରିମାଣ କେତେଟା ଭଙ୍ଗା ହେବ, ତେବେ ମେଘନାଦ ପାଚେରୀକୁ ଲାଗିକି ଯେତିକି 9ଟି କୋଠା ରହିଥିଲା, ସେଥିପାଇଁ ସିଂହଦ୍ୱାର ରହିଥିଲା 4ଟି କୋଠା ଏବଂ ସେଥିରୁ ଶ୍ରୀମନ୍ଦିର ସୂଚନା କେନ୍ଦ୍ରକୁ ଭଙ୍ଗାଯାଇଛି। ତା ପାଖରେ ରହିଥିବା ବଡ଼ଛତା ମଠକୁ ଭଙ୍ଗାଯିବ ନାହିଁ, ଯେହେତୁ ମନ୍ଦିର ସହିତ ସମ୍ପୃକ୍ତ ରହିଛି। ତା ପାଖରେ ରହିଥିବା ଜୋତା ଦୋକାନକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇଛି ବା ତା ପାଖରେ ରହିଥିବା ସିଂହଦ୍ୱାର ଫାଣ୍ଡି ମଧ୍ୟ ସମ୍ପୂର୍ଣ୍ଣ ଉଚ୍ଛେଦ ହୋଇସାରିଲାଣି। ଏବଂ ତା ପାଖରେ ରାମଦୟା ପରିଷଦ ରହିଥିଲା, ତାର ମଧ୍ୟ କୋଠାକୁ ଡ୍ରିଲ୍ ସାହାଯ୍ୟରେ ଭଙ୍ଗାଯାଉଛି। ଏବଂ ତା ପାଖରେ ଶ୍ରୀମନ୍ଦିରର ଜିଲ୍ଲା ରାଜ୍ୟ ସରକାରଙ୍କର ସୂଚନା କେନ୍ଦ୍ର ରଖାଯାଇଥିଲା, ତାକୁ ମଧ୍ୟ ଭଙ୍ଗା ଚାଲିଛି। ଏବଂ ଇଏ ଥିଲା ସିଂହଦ୍ୱାର ଦୃଶ୍ୟ। ଏବଂ ଏହାପରେ ପଶ୍ଚିମ ଦ୍ୱାର ପଟେ ଯେଉଁ ରଖାଯାଇଛି ସେସୁର ଏକ କାର୍ଯ୍ୟାଳୟ ଥିଲା ଏବଂ ସେଠି ମଧ୍ୟ ଗ୍ରିଡ୍ ଷ୍ଟେସନ ଥିଲା, ଯାହାକି ମନ୍ଦିରକୁ ବିଦ୍ୟୁତ ସଂଯୋଗ କରାଯାଏ ଏବଂ ତାକୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଅନ୍ୟପଟେ ପଶ୍ଚିମ ଦ୍ୱାର ପଟେ ମଧ୍ୟ ଯଦି କହିବା ତେବେ ଉତ୍ତର ଦ୍ୱାର ପଟେ ଜନସ୍ୱାସ୍ଥ୍ୟ ବିଭାଗର ମଧ୍ୟ କାର୍ଯ୍ୟାଳୟ ଥିଲା, ତାକୁ ମଧ୍ୟ ଭଙ୍ଗାଯିବାର ବ୍ୟବସ୍ଥା କରାଯାଉଛି। ଏବଂ ଇଏ ଥିଲା ଭଙ୍ଗାଯିବାର କାର୍ଯ୍ୟ। ଏବଂ ଏବେ ସବୁ ଡିମୋଲିଶ କରିବା ପାଇଁ ମଧ୍ୟ ଯାହା ନିର୍ଦ୍ଦେଶ ରହିଥିଲା, କାରଣ ଆମେ ଦେଖୁଥିଲୁ ଯାହା ଜିଲ୍ଲାପାଳ କହୁଥିଲେ ତିନୋଟି ଦିଗକୁ ନେଇ ଏ ଭଙ୍ଗା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମଟା ହେଉଛି ଶ୍ରୀମନ୍ଦିର ସୁରକ୍ଷା, ଦ୍ୱିତୀୟ କଥା ହେଉଛି ଏଏସ୍ଆଇର ଗାଇଡଲାଇନ୍ସ ଥିଲା କି ମେଘନାଦ ପାଚେରୀ ଠାରୁ 100 ମିଟର ଭିତରେ କୌଣସି କନଷ୍ଟ୍ରକ୍ସନ ରହିବନି, ଇଏ ତାର ହେଉଛି ପ୍ରଥମ ପ୍ରକ୍ରିୟା ଯାହାକି କୋଠା ଭଙ୍ଗାଯାଉଛି। ଆଉ ତୃତୀୟ ହେଉଛି ଶ୍ରୀମନ୍ଦିର ସୌନ୍ଦର୍ଯ୍ୟ। ତେଣୁ ମୋଟାମୋଟି ଭାବେ ଏଇ କୋଠା ଗୁଡ଼ିକ ଭଙ୍ଗାଗଲେ ଏଇ ଯେଉଁ ରାସ୍ତା ଆପଣ ଦେଖୁଥିବେ, ଏଇ ରାସ୍ତାରେ ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି ବା ଶ୍ରଦ୍ଧାଳୁ ଯାଉଛନ୍ତି, ଇଏ ହେଉଛି ପରିକ୍ରମା ମାର୍ଗ। ଏଇପଟେ ଭକ୍ତମାନେ ଯିବା ଆସିବା କରିବେ। ତେଣୁ ଏ ପରିକ୍ରମା ମାର୍ଗ କିଭଳି ପ୍ରଶସ୍ତ ହେବ, ଭକ୍ତମାନେ କିଭଳି ଯିବେ, ତାର ଇଏ ହେଉଛି ମାର୍ଗ। ସେଥିପାଇଁ ଇଏ ଭଙ୍ଗାଯାଉଛି ମେଘନାଦ ପାଚେରୀର ସୁରକ୍ଷା ପାଇଁ। ଦ୍ୱିତୀୟ କଥା ହେଲା ଏଇ ଯେଉଁ ପ୍ରକ୍ରିୟା କରାଯାଉଛି ଏହା 2 ଦିନ ଧରି ଲାଗିବ, ଯାହା ଜିଲ୍ଲାପାଳ କହୁଥିଲେ। ଏବଂ ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଶେଷ ଭାବରେ 24 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ଓଏସ୍ଏଫ୍ ମଧ୍ୟ ଏଠି ଡିପ୍ଲୟ କରାଯାଇଛି, କାରଣ ତାଙ୍କର 2 ପ୍ଲାଟୁନ୍ ମଧ୍ୟ 2 କମ୍ପାନୀ ମଧ୍ୟ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି, କାରଣ ଯଦି କୌଣସି କାଳେ ଅଘଟଣ ଘଟିବ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ପୁରୀ ଏସ୍ପି ଏବଂ ଜିଲ୍ଲାପାଳ ନିଜେ ମଧ୍ୟ ଏହାର ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଏବଂ ଯେହେତୁ ମେଘନାଦ ପାଚେରୀ ପାଖରେ ଯେଉଁ କନଷ୍ଟ୍ରକ୍ସନ ଅଛି ତାହା ଏଏସ୍ଆଇର ପରିଧି ଭିତରେ ରହିଛି, ତେଣୁ ଏଏସ୍ଆଇରେ ମଧ୍ୟ ଆସିଷ୍ଟାଣ୍ଟ କନଜରଭେଟିଭ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ସେ ମଧ୍ୟ ଆସିକି ରହିଛନ୍ତି, ଦେଖୁଛନ୍ତି କିଭଳି ଭଙ୍ଗାଯାଉଛି। କାରଣ ଏ ଭଙ୍ଗାରେ ଯେଭଳି ଭାବରେ ମନ୍ଦିରର କୌଣସି କ୍ଷତି ନ ହୁଏ ଏବଂ ଯେଉଁ ଯେଉଁ ଜାଗାରେ କାନ୍ଥ ହୋଇଯାଇଛି ସେ କାନ୍ଥ ପାଖରେ ଅନେକ ଗୁଡ଼ିଏ ପାଣି ଜମିକି ରହିଛି, କାନ୍ଥକୁ ଦୁର୍ବଳ କରିଛି ମେଘନାଦ ପାଚେରୀକୁ, ତେଣୁ ତାକୁ କେମିକାଲ ୱାଶ୍ କରାଯିବ ଏବଂ ତାକୁ କେମିକାଲ ୱାଶ୍ କରି ତାର କେମିତି କନଜରଭେସନ କରାଯିବ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ଏହି ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏହା କୌଣସି ଏହା କ୍ୟାବିନେଟ୍ ନିଷ୍ପତ୍ତି ସହିତ ସମ୍ପୃକ୍ତ ନୁହଁ। ଏହା ହେଉଛି ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଏଭଳି କରାଯାଉଛି। କାରଣ ଏହି ମେଘନାଦ ପାଚେରୀ ସୁରକ୍ଷା ପାଇଁ ଯେଉଁଭଳି ଭାବରେ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ବିଶେଷ ଭାବରେ ମଧ୍ୟ ତାହାକୁ କାର୍ଯ୍ୟକାରୀ ଏମାନେ କରୁଛନ୍ତି।
ଏବଂ ଅନ୍ୟପଟେ ଯଦି କହିବା ତେବେ ଏଇ ଭଙ୍ଗା ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଭାବରେ ଚାରିପଟୁ ଭଙ୍ଗା ହେଇସାରିଲା ପରେ ଏଇ ଯେଉଁ ଭଙ୍ଗା ଜାଗାର ଡେବ୍ରିଜ୍ ଯାହା ଯଦି ଅଳିଆ ହଟିବା ପରେ ସେଇ ଜାଗାରେ ସୌନ୍ଦର୍ଯ୍ୟକରଣ କରାଯିବ, ସେଠି ବୃକ୍ଷ ଲଗାଯିବ, ଗଛ ଲଗାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ଗ୍ରିନେରୀ କରାଯିବ, ଯାହା ଆମେ ଏଇ ସାଇଡ଼୍ ଅଧିକ ଆଲୋଚନା କରୁଥିଲୁ। ସମ୍ପୂର୍ଣ୍ଣ ଭାବରେ ଗ୍ରିନେରୀ କରିକି ଏଇଟାକୁ ସୌନ୍ଦର୍ଯ୍ୟ କରାଯିବ, ଯେଭଳି ଭାବରେ ଗୋଟେ ଭକ୍ତ ଆସିଲେ ଶ୍ରୀମନ୍ଦିର ଚାରିପଟେ ଆରାମସେ ପରିକ୍ରମା କରିପାରିବ ଏବଂ ପରିକ୍ରମା କରି ତାର ଏକ ଆନନ୍ଦ ଉଲ୍ଲାସରେ ଫେରିବ। ତେଣୁ ଭକ୍ତଙ୍କ ସୁବିଧା ଦୃଷ୍ଟିରୁ ମଧ୍ୟ ଏଭଳି ପଦକ୍ଷେପ ନିଆଯାଉଛି, ଯାହାକି ଆମକୁ ପ୍ରଶାସନ ପକ୍ଷରୁ ସୂଚନା।
ନିଶ୍ଚିତ ଭାବରେ ଅକ୍ଷୟ, ଭକ୍ତଙ୍କ ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ଏଭଳି ପ୍ରୟାସ କରାଯାଉଛି ଏବଂ ଯାହାକୁ ବିଭିନ୍ନ ମହଲରେ ମଧ୍ୟ ନିଶ୍ଚିତ ଭାବରେ ସ୍ୱାଗତ କରାଯାଇଛି। ଅକ୍ଷୟ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ସବୁ ଯଦି ଦେଖିବା କି ସବୁକିଛି ସୁରୁଖୁରୁରେ ଚାଲିଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ତଥାପି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ମହାପ୍ରଭୁଙ୍କ ଦର୍ଶନ ପାଇଁକି ଆଜି ଶହ ଶହ ଭକ୍ତମାନେ ଆସୁଥିବେ, ଯେଉଁ ଏସେନ୍ସିଆଲ ସର୍ଭିସ ରହିଛି, ଆପଣ ଦେଖନ୍ତୁ ପାନୀୟ ଜଳ କଥା କୁହନ୍ତୁ, ବିଦ୍ୟୁତ ସେବା, ସେଥିରେ କିଛି ବ୍ୟାଘାତ ସୃଷ୍ଟି ହୋଇଛି କି ଭକ୍ତଙ୍କ ଦେଖିବା କି ଯେହେତୁ ଭକ୍ତଙ୍କ କଥା ସାମ୍ନାକୁ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଯେଉଁଠି ଅଛୁ ଏବଂ ସେ ପଛପଟେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୃଶ୍ୟ, ଇଏ ହେଉଛି ଭକ୍ତମାନଙ୍କର ଚଳପ୍ରଚଳ। କାରଣ ଯେଉଁ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଏଇ ଯେଉଁ ବିଭିନ୍ନ ଦ୍ୱାର ଅଛି, ଇଏ ହେଉଛି ଦକ୍ଷିଣ ଦ୍ୱାର ଦୃଶ୍ୟ ଏବଂ ସେଇଭଳି ଭାବେ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଏଇପଟେ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ତେଣୁ ଭକ୍ତମାନେ ଦେଖନ୍ତୁ ସ୍ୱଚ୍ଛନ୍ଦରେ ଆସୁଛନ୍ତି, କୌଣସି ତାଙ୍କର ସମସ୍ୟା ନାହିଁ। ଆପଣ ଦେଖିପାରୁଥିବେ ଇଏ ହେଉଛି ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ସୁରୁଖୁରୁରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କାରଣ ଯାହା ମୁଖ୍ୟ ପ୍ରାଥମିକତା ରହିଛି ଭକ୍ତମାନଙ୍କ ଶୃଙ୍ଖଳ ଦର୍ଶନ, ସେଇଟା କରାଯାଉଛି। ଏବଂ ଅନ୍ୟପଟେ ଯେହେତୁ ଯେଉଁ ପମ୍ପ ହାଉସଟି ବର୍ତ୍ତମାନ ଭଙ୍ଗାଯିବ, ସେଇଟାକୁ ସେଥିପାଇଁ ମଧ୍ୟ ଯେଉଁ ପାନୀୟ ଜଳ କଥା କହୁଥିଲେ, ସେଥିପାଇଁ ମଧ୍ୟ ସେମାନେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ତା ପାଖରେ ଆଉ 6ଟି ପମ୍ପ ଲଗାଯାଇ ମନ୍ଦିର ଭିତରକୁ ଏବଂ ଏ ପାଖ ସାହି ଯେଉଁ ଅଛି 7-8 ଖଣ୍ଡ ସାହି, ସେଠିକି ଜଳ ଯୋଗାଣ ନିରବଚ୍ଛିନ୍ନ କରାଯାଇଛି। ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ବିଦ୍ୟୁତ ସେବା କୁହାଯାଉଛି ମନ୍ଦିରକୁ। ତେଣୁ ବିଦ୍ୟୁତ ଯେହେତୁ ଏବେ ମଧ୍ୟ ସେଇ ଗ୍ରିଡ୍ ଷ୍ଟେସନରୁ ବିଦ୍ୟୁତ ସେବାକୁ ବନ୍ଦ କରାଯାଇଛି ଏବଂ ଅନ୍ୟ ଗ୍ରିଡ୍ ଷ୍ଟେସନରୁ ଶ୍ରୀମନ୍ଦିରକୁ ବିଦ୍ୟୁତ ଯୋଗାଇ ଦିଆଯାଉଛି, କାରଣ ସେଇ ବିଦ୍ୟୁତ ଷ୍ଟେସନଟିକୁ ସିଫ୍ଟ କରାଯିବ। ତେଣୁ ତା କେଉଁଠିକି ସିଫ୍ଟ କରାଯିବ ସେ ନେଇ ଆଲୋଚନା ଚାଲିଛି, ତାକୁ ସିଫ୍ଟ କରାଯିବ। ତେଣୁ ବିଶେଷ ଭାବରେ ଯଦି କହିବା ତେବେ କୌଣସି ଭକ୍ତଟି ହଇରାଣ ହେଉନାହିଁ, ଭକ୍ତ ପାଇଁ ସମସ୍ତ ସୁବିଧା କରାଯାଉଛି। ଭକ୍ତମାନେ ଅତି ଆନନ୍ଦରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଦର୍ଶନ କରୁଛନ୍ତି। ଏବଂ ଯଦି କହିବା ତେବେ ଏଇ ଯେଉଁ ଦକ୍ଷିଣ ଦ୍ୱାର ଦୃଶ୍ୟ ରହିଛି, ଏ ଦକ୍ଷିଣ ଦ୍ୱାର ପଟେ ହିଁ ଭକ୍ତମାନଙ୍କ ପାଇଁ ଯେଉଁ ମହାପ୍ରସାଦ ରନ୍ଧା ଯାଇଥାଏ, ଏଇ ଦକ୍ଷିଣ ଦ୍ୱାର ପଟେ ହିଁ ସମସ୍ତ ହାଣ୍ଡି କୁଡ଼ୁଆ ଜାଳ ସବୁ ଏଇପଟେ।
ଓକେ, ନିଶ୍ଚିତ ଭାବରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ତାପରେ ମଧ୍ୟ ନଜର ରଖାଯାଇଛି, କିନ୍ତୁ ଅନ୍ୟପଟେ ଉଚ୍ଛେଦ ଅଭିଯାନ ପୁରା ସୁରୁଖୁରୁରେ ଚାଲିଛି, ପୁରାପୁରି ସୁରକ୍ଷା ବଳରେ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ଫେରିବା ସେହି ଖବରକୁ। ବିଧାୟକଙ୍କ ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଗାଡ଼ିକୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ସୁମନ୍ତ ସୁନ୍ଦରାୟ। ସିଧାସଳଖ ଯିବା ସୁମନ୍ତଙ୍କ ପାଖକୁ। ସୁମନ୍ତ, ଇଏ ଗୋଟେ ନିଶ୍ଚିତ ଭାବରେ ଅଭାବନୀୟ ଖବର, କାହିଁକିନା ଆପଣଙ୍କୁ ଯେମିତି ପୂର୍ବ ବୁଲେଟିନ୍ ମାନଙ୍କରେ ମୁଁ କହୁଥିଲି କି କାହିଁକିନା ପୁଣି ଚର୍ଚ୍ଚାକୁ ଆସିଛନ୍ତି ବ୍ରଜକିଶୋରଙ୍କ ସରକାରୀ କ୍ୱାର୍ଟର୍ସ। କିଛି ମାସ ପୂର୍ବରୁ ସେଠାରେ ହଙ୍ଗାମା ହୋଇଥିଲା ଏବଂ କିଛି ମାସ ବ୍ୟବଧାନ ପରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଛନ୍ତି। ତ ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚିଲାଣି, ତଦନ୍ତ ଆରମ୍ଭ କଲାଣି, ପୋଲିସକୁ କିଛି ପ୍ରାଥମିକ ସୁରାକ ମିଳିପାରିଛି କି ପ୍ରକୃତରେ ଆ ପଛରେ କାହାର ସମ୍ପୃକ୍ତି ରହିଛି, କାହିଁକି ଗାଡ଼ି ଗୁଡ଼ିକ ପୋଡ଼ାଗଲା, ଏଥିରେ କାହାର ରହିଛି ହାତ, ସେ ନେଇ ପୋଲିସକୁ କିଛି ସୁରାକ ମିଳିଲାଣି କି ସୁମନ୍ତ?
ସ୍ୱାଗତିକା, ଇଏ ହେଉଛି ଗୋଟେ ହାଇ ସିକ୍ୟୁରିଟି ଜୋନ୍, ଯେଉଁଠି ଭିଭିଆଇପି ଭିଆଇପି ରୁହନ୍ତି। ଏଠି ପୋଲିସର କଡ଼ା ନଜର ରହିଥାଏ। ପ୍ରତି ମୁହୂର୍ତ୍ତରେ ଏଠି ପିସିଆର୍ ଏବଂ ବିଶିଷ୍ଟ କରି ଲୋକଙ୍କୁ ସୁରକ୍ଷା ଦିଆଯାଏ ଏବଂ ପ୍ରତି ମୁହୂର୍ତ୍ତରେ ଏଠି ପୋଲିସ ପହରା ମାରିଥାଏ। କିନ୍ତୁ ତା ଭିତରେ ମଧ୍ୟ ବିଧାୟକଙ୍କର ଗାଡ଼ି ପଡ଼ିଛି। ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱର ଚିତ୍ର ଦେଖେଇବୁ। ଏ ହେଉଛି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ କ୍ୱାର୍ଟର, ଯେଉଁଠି ସରକାରୀ ବାସଭବନ ଏବଂ ଯେଉଁଠି ଦୁଇଟି ଗାଡ଼ି କୁହାଯାଉଛି, ଗୋଟେ ହେଉଛି ଫର୍ଚୁନର, ଅନ୍ୟଟି ହେଉଛି ଇନୋଭା ପୋଡ଼ି ଦିଆଯାଇଛି। ଦୁଇଟି ବାଇକ୍, ଗୋଟେ ବାଇକ୍ ପଡ଼ିଛି, ଗୋଟେ ସାଇକେଲ ପଡ଼ିଛି। ଆଉ ଆମେ ଦେଖେଇବୁ ବେଳେ ବର୍ତ୍ତମାନ ପୁରା ପୋଲିସ ଇନକ୍ୱାରି କରୁଛି, ତଦନ୍ତ କରୁଛି। ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା କ'ଣ ରହିବ? ଯେତେବେଳେ କାଫଲକାରୀମାନେ ଏଠି ବିଳମ୍ବିତ ରାତିରେ ଶୋଇଥିଲେ, ଶୋଇବା ଅବସ୍ଥାରେ ତାଲା ଲକ୍ କରି ପକାଇ ଦିଆଗଲା।
କାଲି ରାତିରେ ଆମେ 1ରୁ 1:30, 2:30 ଭିତରେ, 1:30ରୁ 2ଟା ଭିତରେ ଶୋଇଲା ବେଳେ କିଏ ଦୁର୍ବୃତ୍ତ ଆସି ଆମକୁ ବାହାରୁ ଲକ୍ କରିକି ଆମ ଫର୍ଚୁନର ଆଉ ଇନୋଭା ଦୁଇଟାକୁ କିଛି ଦୁର୍ବୃତ୍ତ ନିଆଁ ଜଳେଇ ଦେଇଥିଲେ। ନିଆଁ ଜଳିଲା ପରେ ଆମେ ବହୁତ ଚେଷ୍ଟା କରିଥିଲୁ ବାହାରକୁ ଯିବା ପାଇଁ। ଯେତେବେଳେ ଚେଷ୍ଟା କରୁ ବାହାରକୁ ଆସିଲା ବେଳେ ଦେଖିଲା ବେଳକୁ ଦୁର୍ବୃତ୍ତ ବାହାରୁ ଆମକୁ ତାଲା ପକାଇ ଦିଅନ୍ତି, ଲକ୍ କରିଦେଇଛନ୍ତି। ତ ଆମେ ବାହାରିବା ପାଇଁ ବହୁତ ଚେଷ୍ଟା କରିଥିଲୁ, ବାହାରିବା ବିଫଳ ହେଇଥିଲୁ। ତାପରେ ଆମେ ଯେତେବେଳେ ଗଲୁ ଆମର ବାଥରୁମ୍ ପାଖକୁ, ବାଥରୁମ୍ ପାଖରେ ଝରକା ପାଖକୁ ପହଞ୍ଚି ଆମେ ଝରକା ପାଖରେ ଆମେ ୱିଣ୍ଡୋ।
ଦେଖୁଥିବେ ଚିତ୍ର, ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ପୁରା ଇନକ୍ୱାରି ଚାଲିଛି। ଏପଟେ ସ୍ପେଶାଲ ସ୍କ୍ୱାଡ୍ ଏସିପି ଅଛନ୍ତି, ଜୋନ୍ ଏସିପି ଅଛନ୍ତି, ଖାରବେଳ ନଗର ଥାନାର ଆଇଆଇସି ଅଛନ୍ତି ଏବଂ ଭୁବନେଶ୍ୱର ଡିସିପି ଆସି ପହଞ୍ଚିଛନ୍ତି। ଭିତରେ ମଧ୍ୟ ଚାଲିଛି ପୁରା ଅନୁଧ୍ୟାନ ଚାଲିଛି ଏବଂ ଓପିନିଅନ୍ ନିଆଯାଉଛି। ଭିତରେ ଯେତେବେଳେ ବ୍ରଜପ୍ରଧାନ କ୍ୱାର୍ଟର ଭିତରେ ଓପିନିଅନ୍ ନିଆଯାଉଛି, ଯେଉଁମାନେ ଏଠି ଶୋଇଥିଲେ ଏବଂ ଯେଉଁମାନେ କର୍ମୀ ଥିଲେ, ଯେଉଁମାନେ ସ୍ଥାନୀୟ ବାସିନ୍ଦା ଥିଲେ, ତାଙ୍କର ଓପିନିଅନ୍ ସଂଗ୍ରହ କରାଯାଉଛି। ଏବଂ ସେପଟେ ମଧ୍ୟ ପୁରା ସାଇଣ୍ଟିଫିକ୍ ଟିମ୍ ପୁରା ଛାନଭିନ କରୁଛି ଘଟଣାସ୍ଥଳରେ କେଉଁମାନେ ଏଥିରେ ସମ୍ପୃକ୍ତ, କିଭଳି କେଉଁ ତରିକାରେ ବର୍ତ୍ତମାନ ଗାଡ଼ି ପଡ଼ିଲା, କେଉଁମାନେ ଏଠାକୁ ଆସିଥିଲେ, ଏଙ୍କର ପୂର୍ବ ଶତ୍ରୁତା କିଏ ଥିଲା କି ନାହିଁ, ଏସବୁ ମୋଟାମୋଟି ଭାବରେ ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ବର୍ତ୍ତମାନ ଆଲୋକପାତ କରୁଛି। ଆଜ୍ଞା, ଯେତେବେଳେ ଆପଣ କହୁଛନ୍ତି ଯେ ଆପଣ ଶୋଇଥିଲେ, କେହି ନଥିଲେ, ହଠାତ୍ ଗାଡ଼ି ପୋଡ଼ି ଦିଆଗଲା, ଯେ ଆପଣ ଭିତରେ ଥିଲେ, କେତେ ଜଣ ଭିତରେ ଥିଲେ, ଆପଣ ଲକ୍ କରି ଗାଡ଼ି ପୋଡ଼ି ଦିଆଗଲା, କେଉଁ ବାଟରେ ଆସିଲେ ସେମାନେ? କାରଣ ମୁଖ୍ୟ ଫାଟକ ବନ୍ଦ ଥିଲା।
ମୁଖ୍ୟ ବାଟ ତ ଆମର ବନ୍ଦ ଥିଲା। ଆମେ ଯେତେବେଳେ ବନ୍ଦ କରି ଯାଇଥିଲୁ, ଘରେ ଶୋଇଥିଲୁ। ଆମେ ଚାରି ଜଣ ଶୋଇଥିଲୁ। ଜଣେ ଆମର ହେଉଛନ୍ତି ପିଏସ୍ଓ, ଏମଏଲଏଙ୍କ ପିଏସ୍ଓ, ମୁଁ ଶୋଇଥିଲି, ଆଉ ପିଏସ୍ଓ ସାଙ୍ଗ ଜଣେ ଶୋଇଥିଲା, ଆଉ ଜଣେ କର୍ମଚାରୀ ଜଣେ ଶୋଇଥିଲେ। ତ ଆମେ ଜାଣିନୁ ସେ କୋଉ ପଟେ ଦୁର୍ବୃତ୍ତ ଆସିଲା। ରାତି ପ୍ରାୟ 1:30 2ଟା ବେଳକୁ ସେ ଆସିଲେ। ଆମେ କୋଉ ପଟେ କୋଉ ଫାଟକରେ ଆସିଲା ଆମେ ବି ଆଉ ଜାଣିନାହୁଁ ସେ।
ଆପଣ ଯେତେବେଳେ ଜାଣିଲେ, ହଠାତ୍ କେଉଁଠି କଲ୍ କଲେ, କେମିତି?
ମୁଁ ଯେତେବେଳେ ଉଠିକି ଦେଖିଲି, ସାଉଣ୍ଡଟା ହେଉଥିଲା, ସ୍ଲୋ ସାଉଣ୍ଡ ହେଉଥିଲା। ଯେତେବେଳେ ସାଉଣ୍ଡଟା ହେଉଥିଲା ଦେଖିଲି, ଯେତେବେଳେ ଦେଖିଲି ତ ନିଆଁ ଲାଗିଯାଇଛି। ନିଆଁ ଲାଗିଯାଇଛି ଯେହେତୁ ମାଣ୍ଡୁ ମୁଣ୍ଡ ବସିଲା ଯେ ମାନେ ନିଆଁଟା ଲାଗି ଯେହେତୁ ଆମେ ତ ନିଜେ ଲିଭେଇ ପାରିବାନି, ବହୁତ ଜୋରରେ ଜଳୁଛି। ସାଙ୍ଗେ ସାଙ୍ଗେ ମୁଁ ମୋ ସାଙ୍ଗଟାରୁ ଆଣିଲି ମୋବାଇଲଟା, ଆଣିକି ସାଙ୍ଗେ ସାଙ୍ଗେ 101କୁ ଫୋନ୍ କଲି। ଯେହେତୁ
101କୁ ଫୋନ୍ କରିଦିଆଗଲା, ତାପରେ ସେ 101 ଆସିଥିଲା ଏବଂ ଏଭଳି ଭାବରେ ମୋଟାମୋଟି ଭାବରେ ନିଆଁ ଲିଭାଇବା ପାଇଁ ଗୋଟେ ଉଦ୍ୟମ ହୋଇଥିଲା। ଆମେ ପ୍ରଥମେ ଚିତ୍ର ଦେଖେଇବୁ, ଯେତେବେଳେ ଏଠି ଗାଡ଼ି ପଡ଼ିଛି, ସାଇଣ୍ଟିଫିକ୍ ଟିମ୍ର ଅଧିକାରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ଘଟଣା ଉପରେ ନଜର ରଖିଛନ୍ତି, କେଉଁ ଆଧାରରେ ନିଆଁ ଲାଗିଲା ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି।
ନିଶ୍ଚିତ ଭାବରେ ସୁମନ୍ତ, ପୋଲିସ ପୁରାପୁରି ତନତନ କରି ଯେଭଳି ଭାବରେ ପଚରା ଉଚରା କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚିଛନ୍ତି। ତେବେ ଗୋଟେ ବଡ଼ କଥା ଆସୁଛି ସୁରକ୍ଷାକୁ ନେଇକି। ସୁମନ୍ତ, ଆପଣ ଦେଖନ୍ତୁ, ରାଜଧାନୀର ଛାତି ଉପରେ ଯେଭଳି ଭାବରେ ଏଭଳି ଗୋଟେ ଅଭାବନୀୟ କାଣ୍ଡ କିଏ ଘଟାଇଲା? ପୁଣି ଦେଖିବା କି ପୋଲିସ ମୁଖ୍ୟାଳୟ ସେଠି ପାଖରେ, ସେଠି ଲୋକସେବା ଭବନ ରହିଛି, ଆସେମ୍ବଲି ରହିଛି, ଯୋଉଠି ବିଧାୟକମାନେ ରହୁଛନ୍ତି ଏବଂ ଏଭଳି ସରକାରୀ କ୍ୱାର୍ଟର୍ସରେ, ପୁଣି ବିଧାୟକଙ୍କ ସରକାରୀ କ୍ୱାର୍ଟର୍ସରେ କେହି ଦୁର୍ବୃତ୍ତ ନିଆଁ ଲଗାଇଲେ, ଗାଡ଼ି ପୋଡ଼ିଦେଲେ, କିନ୍ତୁ କେହି ବି ଜାଣିପାରିଲେନି। ଆରି ଭିତରେ କିନ୍ତୁ ସୁମନ୍ତ, ବ୍ରଜ ପ୍ରଧାନ ଯିଏକି ବିଧାୟକ, ତାଙ୍କର କିଛି ପ୍ରତିକ୍ରିୟା ସିଧାସଳଖ ହଉ ବା ଫୋନ ଯୋଗେ ହଉ, କିଛି ପ୍ରତିକ୍ରିୟା ମିଳିପାରିଛି କି? ପ୍ରକୃତରେ ଆ ପଛରେ କ'ଣ କାରଣ ରହିଛି, ବ୍ୟକ୍ତିଗତ ଶତ୍ରୁତା ନା ରାଜନୈତିକ ଶତ୍ରୁତା, ସେ ନେଇ କିଛି ପ୍ରତିକ୍ରିୟା ମିଳିପାରିଛି?
ଆମେ ବାରମ୍ବାର ଚେଷ୍ଟା କରିଥିଲୁ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ବର୍ତ୍ତମାନ ସକ୍ଷମ ହୋଇନାହିଁ। ବିଧାୟକ ଆଉ କିଛି ସମୟ ଭିତରେ ଆସି ପହଞ୍ଚିବେ ତାଙ୍କର ପୋଲିସ ମଧ୍ୟ ତାଙ୍କୁ ପଚରା ଉଚରା କରିବ, ଯାହା ଆମ ପାଖରେ ବର୍ତ୍ତମାନ ଖବର ରହିଛି। ଏବଂ ଗୋଟିଏ ପଟେ ଯଦି ଆପଣ ଯେଉଁ କୋଶ୍ଚିନ୍ କରୁଛନ୍ତି, ସେ କୋଶ୍ଚିନ୍ ବର୍ତ୍ତମାନ ସମସ୍ତଙ୍କ ମନ ଭିତରେ ଗୋଟିଏ କୋଶ୍ଚିନ୍ ଯେ ଗୋଟେ ବିଧାୟକଙ୍କ କ୍ୱାର୍ଟରରେ, ସରକାରୀ ବାସଭବନରେ, ସ୍ମାର୍ଟ ସିଟି ଇଏ ହେଉଛି ରାଜଧାନୀ, ଖୋଦ୍ ଛାତି ଉପରେ ଏମ୍ଏଲ୍ କ୍ୱାର୍ଟର, ଯେଉଁଠି ଭିଆଇପି ଭିଭିଆଇପି ରୁହନ୍ତି, ତାଙ୍କର କର୍ମୀ ରୁହନ୍ତି, ତେଣୁ ହାଇ ସିକ୍ୟୁରିଟି ଜୋନ୍, ପାଖରେ କମିଶନରେଟ୍ ପୋଲିସ ଅଛି, ବିଧାନସଭା ରହିଛି, ସଚିବାଳୟ ରହିଛି ଏବଂ କୃଷି ଭବନ ରହିଛି, ତାରି ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ ସରକାରୀ ଦପ୍ତର ରହିଛି, ଯେଉଁଠି ବଡ଼ ବଡ଼ିଆମାନେ ରହନ୍ତି ଏବଂ ହାଇ ସିକ୍ୟୁରିଟି ଜୋନ୍ ଯେଉଁଟା କୁହାଯାଏ। କିନ୍ତୁ ତାରି ଭିତରକୁ ଏଣ୍ଟ୍ରି କରିକି ଦୁର୍ବୃତ୍ତମାନେ ନିଆଁ ଲଗାଇବା କେତେ ଦୂର ସମୀଚୀନ? ବର୍ତ୍ତମାନ ଇଏ ଗୋଟେ ପୋଲିସ ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରିଛି, କାରଣ ଯେତେବେଳେ ଅପରାଧୀମାନେ ପୋଲିସ ଏବଂ ଗୋଟେ ଖୋଲାମଖୋଲା ଚାଲିଛି, ଗୋଟେ ପୋଲିସ ଅପରାଧୀ ୱାର ଚାଲିଛି, ତାରି ଭିତରେ ବର୍ତ୍ତମାନ ପୋଲିସ ନିଜେ କହୁଛି ଆମେ ରହିଛୁ ଏବଂ ବିଶେଷ କରି ଆମେ ସୁରକ୍ଷା ଦେବୁ, କିନ୍ତୁ ତାରି ଭିତରେ ଦୁର୍ବୃତ୍ତମାନେ ଆସୁଛନ୍ତି, ନିଆଁ ଲଗାଉଛନ୍ତି। ଏପଟେ ମାନେ ସୌଭାଗ୍ୟ, ବଡ଼ ସୌଭାଗ୍ୟର କଥା ହେଉଛି, ଏ ଯେଉଁ ଆପଣ ଝରକା ଦେଖୁଛନ୍ତି, ଏ ଝରକାକୁ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତମାନେ। ଏଇଥିପାଇଁ ଗାଡ଼ି ଜଳି ଯେତେବେଳେ ଝରକା ଜଳିଲା, ତା ଭିତରେ ଯେଉଁମାନେ ଥିଲେ କର୍ମଚାରୀ, ତାଙ୍କର ଚାରିଜଣ ଷ୍ଟାଫ୍ ଥିଲେ, ପିଏସ୍ଓ ଥିଲେ, ସେମାନେ ବଞ୍ଚିଗଲେ। ଧୂଆଁ ହେଉଥିଲା ଭିତରେ, ସେମାନେ କିନ୍ତୁ ଭାଗ୍ୟ ଭଲ, ଲକ୍ ପକାଇଥିଲେ, ଯଦି ବା ତାଙ୍କୁ ମାରିବା ପାଇଁ ଲକ୍ ପକାଇଥିଲା, କିନ୍ତୁ ସେମାନେ କିନ୍ତୁ କୌଶଳକ୍ରମେ ଖସିଗଲେ, କିନ୍ତୁ ସେମାନେ ମଧ୍ୟ ଜଳିପୋଡ଼ି ପାଉଁଶ ହେଇଯାଇଥାନ୍ତେ, ଯାହା ବର୍ତ୍ତମାନ ଆମ ପାଖରେ ଖବର ରହିଛି, ଯାହା ଏମାନେ ସ୍ଥାନୀୟ ଯେଉଁମାନେ ଅଛନ୍ତି କର୍ମଚାରୀ ବା ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନଙ୍କର କହିବା କଥା ଇଏ। କିନ୍ତୁ ଯେତେବେଳେ ଲକ୍ ପକାଇ ଦେଇକରି ଗେଟ୍ ଭିତରକୁ ଏଣ୍ଟ୍ରି କରି ଦୁର୍ବୃତ୍ତମାନେ ନିଆଁ ଲଗାଉଛନ୍ତି, ତେଣୁ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ରିଜିନ୍ କ'ଣ, କେଉଁମାନେ ଏଥିରେ ସମ୍ପୃକ୍ତ, ତାଙ୍କର ବ୍ୟକ୍ତିଗତ
ତଦନ୍ତ ପରେ ପ୍ରକୃତରେ ପ୍ରକୃତ କାରଣ ସ୍ପଷ୍ଟ ହେଇଯିବ, କାହିଁକି ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଲେ ଏବଂ ତା ସହିତ ବିଧାୟକ ବ୍ରଜ ପ୍ରଧାନଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ସାମ୍ନାକୁ ଆସିଲେ ସ୍ପଷ୍ଟ ହେବ ଏବଂ ପ୍ରକୃତରେ କ'ଣ କାରଣ ରହିଛି, ବ୍ୟକ୍ତିଗତ ନା ରାଜନୈତିକ ଶତ୍ରୁତା ରହିଛି ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସବୁକିଛି ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆଗକୁ ରହିଛି ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।